ପ୍ରଦୀପ ମାଝୀଙ୍କ ବିରୋଧରେ ମାମଲା ଦାୟର କଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ସମ୍ମୁଖରେ ଫାୟାରିଂ କରିବା ଧମକ ଦେବା ଘଟଣାରେ ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀଙ୍କ ବିରୋଧରେ ଥାନାରେ ମାମଲା ଦାୟର କଲେ ଖୋଦ୍ ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ। ଗତ 20 ନଭେମ୍ବରରେ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କାକଡ଼ି ସେମଳା ସ୍କୁଲରେ ରୋଷେଇ ହେଉଥିବା ବେଳେ ପ୍ରେସର କୁକର ଫାଟି ଅନ୍ତେବାସୀ ଛାତ୍ର ଧନେଶ୍ୱର ଭତ୍ରା ଗୁରୁତର ଆହତ ହେବା, ସମ୍ପୃକ୍ତ ଗୁରୁତର ଛାତ୍ରକୁ କୌଣସି ଚିକିତ୍ସା ନ କରାଇ ସ୍କୁଲରେ ରଖିବା, ପରିବାର ସ୍ୱଜନଙ୍କୁ ମଧ୍ୟ ଦେଖିବାକୁ ନ ଦେବା ଘଟଣାରେ 28 ତାରିଖ ରାତିରେ ଶ୍ରୀ ମାଝୀ ସ୍କୁଲ ପାଚେରୀ ଡେଇଁ ଆହତ ଛାତ୍ରଙ୍କୁ ରାତି ଅଧରେ ଉଦ୍ଧାର କରି ହଷ୍ଟେଲ ପରିସରରୁ ଆଣି ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ତେବେ ହସ୍ତାନ୍ତର ସମୟରେ ଉପସ୍ଥିତ ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲକାଙ୍କ ଦାୟିତ୍ୱହୀନତା ନେଇ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସଂଯମତା ହରାଇ ତାଙ୍କୁ ଫାୟାରିଂ କରିଦେବି କହି ଧମକ ଦେଇଥିଲେ।
ଟ୍ରିଟମେଣ୍ଟ ମିଳିବ ନାହିଁ। କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ସଚ୍ଚୋଟ ଅଫିସର ଦେଖାଉଛ ତମେ। କି ଅବସ୍ଥା ହେଇଛି ଏଇଟା? ସଚ୍ଚୋଟ ଅଫିସର, ତମକୁ ଆମେ ରେସପେକ୍ଟ ଦଉଛୁ ଭଲ ଅଫିସର ବୋଲି। ମୁଁ ତମର ବିଷୟରେ ସବୁବେଳେ ବାହାରିଛି, କରପସନରେ ତମେ ବୁଡ଼ିକି ଅଛ। ଆଜି ଏଇ ଦିନ ଦେଖିବାକୁ ପଡ଼ିବ। ତମେ ବି ଗୋଟେ ଆଦିବାସୀ ଲୋକ ନା? ଆଉ କି ଲୋକ? ଏମିତି ସ୍କୁଲ ଚଲାଉଛ ଆମ ପିଲାକୁ ମାରିବା ପାଇଁ। 9 ଦିନ ରଖିବ ଗୋଟେ ପିଲାକୁ ଆପଣଙ୍କର? ଭଲ କରି ପଠାଇବେ। ଚାଲ ସବୁ ତାକୁ ନେଇକି ଭଲ କରି ପଠାଇବେ, ନହେଲେ ପୁରା ଜିଲ୍ଲାରେ ନିଆଁ ଲଗେଇଦେବେ। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେହି ଗୋଟେ ବଞ୍ଚିବେ ନାହିଁ। ମୁଁ ଯାହା କହେ କରେ ସେଟା।
ଇମିଡ଼ିଏଟଲି ଆମେ
ଗାଡ଼ି ଫୁଲ ଗୋଟେ ପିଲାଟାକୁ ମେଡିସିନ ଟିକେ
ହେଲେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଘଟିଥିବା ଏହି ଘଟଣାର 3 ଦିନ ପରେ ନବରଙ୍ଗପୁର ଥାନାରେ ପ୍ରଦୀପ ମାଝୀଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ସରକାରୀ କାର୍ଯ୍ୟରେ ଥିବାବେଳେ ଜିଲ୍ଲାପାଳ ତଥା ଅନ୍ୟ ସରକାରୀ ଅଧିକାରୀଙ୍କ ସମ୍ମୁଖରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ତୁମକୁ ଫାୟାରିଂ କରିଦେବି, ତୁମେ ସଚ୍ଚୋଟ ଅଫିସର ଦେଖାଉଛ ବୋଲି ଧମକ ଦେଇଥିବାରୁ ଏହା ତାଙ୍କ ସାମାଜିକ ପ୍ରତିଷ୍ଠା ପ୍ରତି ଆଞ୍ଚ ଆସିଥିବା ତଥା ମାନସିକ ସ୍ତରରେ ନିର୍ଯାତନା ହେଉଥିବା ନେଇ ନିଜ ଏତଲାରେ ଦର୍ଶାଇଛନ୍ତି ଡିଡବ୍ଲ୍ୟୁଓ ଶ୍ରୀ ପାଲକା। ଏଥିସହ ବିଭିନ୍ନ ସମୟରେ ପ୍ରଦୀପ ମାଝୀ ତାଙ୍କ ବିରୋଧରେ ମିଥ୍ୟା ଦୁର୍ନୀତିର ଅଭିଯୋଗ ଆଣି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରୁଥିବା ନେଇ ଏତଲାରେ ଦର୍ଶାଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠୁଥିବା ବେଳେ ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ତେବେ ଆଜି ଏନେଇ ନବରଙ୍ଗପୁର ଜିଲ୍ଲା ବିଜେପି ତରଫରୁ ମଧ୍ୟ ପ୍ରଦୀପ ମାଝୀଙ୍କ ସରକାରୀ ଅଧିକାରୀଙ୍କୁ ଧମକ ଦେବା ଘଟଣାକୁ ନିନ୍ଦା କରିବାର ମାତ୍ର ଅଳ୍ପ କିଛି ଘଣ୍ଟା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦୀପ ମାଝୀଙ୍କ ବିରୋଧରେ ଏତଲା ଦାୟର କରିଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଥାନା କେସ୍ ନମ୍ବର 478/2025 ପ୍ରକାରେ ସରକାରୀ କର୍ମଚାରୀଙ୍କୁ ସରକାରୀ କାର୍ଯ୍ୟରେ ବାଧା ଦେବା ଓ ଜୀବନରେ ମାରିବାକୁ ଧମକ ଦେବା ଆଦି ଦଫାରେ ଭାରତୀୟ ନ୍ୟାୟ ସଂହିତାରେ ଧାରା 162(2), 221, 351(3)ରେ ମାମଲା ରୁଜୁ ହୋଇଥିବା ଥାନା ପକ୍ଷରୁ ସୂଚନା ମିଳିଛି।
ସାର୍, କ'ଣ ହେଲା?
28 ତାରିଖ 9:30 ରାତି ସମୟରେ ଆମର ଜିଲ୍ଲାପାଳ ମହୋଦୟ ମୋତେ ଫୋନ୍ କରିଥିଲେ ଯେ କୌଣସି ହଷ୍ଟେଲରେ କିଛି ଅସୁବିଧା ହେଇଛି, ତେଣୁ ତୁରନ୍ତ ଆପଣ ଆସନ୍ତୁ। ସେ ଖବରକୁ ନେଇକି ମୁଁ ଜିଲ୍ଲାପାଳଙ୍କ ମାନେ ଯେଉଁ ବାସସ୍ଥାନ ଯେଉଁଟା ଅଛି, ଅଫିସ୍, ରେସ୍ ଅଫିସ୍, ସେଠି ଯାଇଥିଲି। ମୋ ସହିତ DO ଆଉ ADM ସବୁ ଥିଲୁ, ଆଲୋଚନା କରୁଥିଲୁ। ସେତେବେଳେ ହଠାତ୍ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ମହୋଦୟ ଆସି ଆଲୋଚନା କରିଥିଲେ। କିନ୍ତୁ ଉତ୍କ୍ଷିପ୍ତ ହେଇକି ହଠାତ୍ ପ୍ରଭୋକେସନରେ ମୁଁ କିଛି କହିନାହିଁ, କିନ୍ତୁ ମୋତେ ସେ ଗୁଳି କରି ମାରିଦେବା ପାଇଁ ଧମକ ଦେଇଥିଲେ। ତା ସହିତ ମୋତେ ଅପମାନ ବି କରିଥିଲେ ଆଉ ମୋର ଜାତି ଉପରେ ବି ସେ ପ୍ରଶ୍ନ ପଚାରିଥିଲେ, ତୁମେ ଆଦିବାସୀ କି ନାହିଁ ଏଭଳି। ତା ସହିତ ପୂର୍ବରୁ ବି ବହୁତ ବାର ସେ ମୋତେ ହାରାସ କରିଛନ୍ତି ବା ବିଭିନ୍ନ ପ୍ରକାର ଆଲିଗେସନ୍ସ କରିଛନ୍ତି। ଆଉ ଯେଉଁ ଭିଡ଼ିଓସଟା ହେଇଥିଲା, ସେଠି ସେ ସାର୍କୁଲେଟ୍ ବି କରିଛନ୍ତି, ଯେଉଁଟାକି ମୋର ଡିଗ୍ନିଟିକୁ ଟାର୍ନିସ୍ କରିବା ପାଇଁ। ଯାହାଫଳରେ ମୁଁ ଆଜି ଆସିଛି ଏଠି FIR ଦେବା ପାଇଁ। ଆଜି ଯାହା FIR ହେଇଛି।
କ'ଣ ଚାହୁଁଛନ୍ତି ଆପଣ?
ତ ଯେହେତୁ ଗୋଟେ ବ୍ୟକ୍ତିକୁ ଇଣ୍ଟେନ୍ସନାଲି ବା ବ୍ୟକ୍ତିଗତ ଭାବରେ ଆକ୍ଷେପ କରିକି ବା ଉଦ୍ଦେଶ୍ୟ ରଖିକି କୌଣସି ଲୋକକୁ ତ ଦେବାର କାହାର ବି ନୁହେଁ। ସମସ୍ତେ ଆଇନ କ୍ଷେତ୍ରରେ ସମାନ ଅଛନ୍ତି। ଯେହେତୁ ମୋତେ ଏତେ ମାନେ ଜୀବନ ପ୍ରତି ବିପଦ ସୃଷ୍ଟି ହେଲା ବା ମୋତେ ମାନେ ଅପମାନ ବି କରାଗଲା, ସେଇଥିଲାଗି ମୁଁ ଆସିକି ଏଠି ଏଫଆଇଆର୍ ଲଞ୍ଚ କରିଛି।
4 ଦିନ କାହିଁକି ଅପେକ୍ଷା କଲେ?
ତ ଯେହେତୁ ଆମେ କର୍ମଚାରୀ ଅଛୁ, ଆମେ ବିଭିନ୍ନ ପ୍ରକାର ଆମର ନିୟମ ଅନୁସାରେ ଆମେ ବିଭିନ୍ନର ଏଇଟା କରିକି ଆମେ ଏଫଆଇଆର୍ ଦେଇଛୁ। କୁକୁଡ଼ି ସେମୁଳା ଯେଉଁ ପିଏସ୍ଏଚ୍ ଅଛି, ସେଠି ଗୋଟେ ଛାତ୍ରର ମାନେ ରୋଷେଇ କରିବା ସମୟରେ କିଛି ମାନେ ଅସୁବିଧା ହେଇଥିଲା। ସେଇଥିଲାଗି ତାକୁ ମାନେ ବିନା ପରମିସନ୍ସରେ ରାତିରେ ଭିତରେ ପଶିକି, ଯେଉଁଟା ଆଣିବା କଥା ବି ନାହିଁ, ଯେହେତୁ ବିନା ପରମିସନ୍ସରେ କୌଣସି ଲୋକ ହଷ୍ଟେଲ ଯାଇପାରନ୍ତି ନାହିଁ, କାହିଁକିନା ତାର ଗାର୍ଡ଼ିଆନ୍ ବା ତାର ପରମିସନ୍ ନହେଲେ ଆସିବ ନାହିଁ। କିନ୍ତୁ ସେ କାହାର ବିନା ଅନୁମତିରେ ସେ ରାତି ଅଧରେ ପିଲାଙ୍କୁ ଆଣିବାଟା ଠିକ୍ ନଥିଲା। କିନ୍ତୁ ଯଦିଓ ସେ ପିଲା ଆଘାତ ଥିଲା, ତାକୁ ଆମେ ବେଟର ଟ୍ରିଟମେଣ୍ଟ ମେଡ଼ିକାଲକୁ ନେଇପାରିଥାନ୍ତେ। କିନ୍ତୁ ଜିଲ୍ଲାପାଳଙ୍କ ରେସ୍ ଅଫିସକୁ ଆସିକି ମାନେ ଯାହା ପ୍ରକାର ଆମକୁ ମାନେ ଧମକ ଦେବା, ଏଇଟା ସଭ୍ୟ ନୁହେଁ।
ସାର୍, କୁହନ୍ତୁ, ପ୍ରଦୀପ ମାଝୀଙ୍କ ନାଁରେ ଏଫଆଇଆର୍ ହେଇଛି, ଏଫଆଇଆର୍ କ'ଣ ଦଫା ଲାଗିଛି?
ଆଜି ଆମର ଏକ୍ସ ଏମପି ଏଗେନଷ୍ଟରେ ଆମର ଡିଡବ୍ଲ୍ୟୁ ଯିଏ ରବୀନ୍ଦ୍ର ପାଲକ ଆଜି ଅଛନ୍ତି, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କର ରିପୋର୍ଟକୁ ବେସ୍ କରିକିରି ଆମେ ଗୋଟେ 478/25 under section 126 clause 2, 221 ଆଉ 351 କ୍ଲଜ୍ 3 ବିଏନ୍ଏସ୍ରେ କେସ୍ କରିଛୁ ଆଉ ରେଜିଷ୍ଟ୍ରେସନ କରିକି ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନରେ ଯାହା ଆସିବ, ଆଜ୍ ପର୍ ଲ ଆକ୍ସନ୍।
କ'ଣ କ'ଣ ଅଭିଯୋଗ ହେଇଛି?
ଏଫଆଇଆର୍ରେ ଅଭିଯୋଗ ଅଛି ଯେ ଯେହେତୁ ପବ୍ଲିକ ସର୍ଭେଣ୍ଟକୁ ତାଙ୍କୁ ଏଇଟା ଗାଳି ଦେବା, ତାଙ୍କର ଡ୍ୟୁଟି ଡିସଚାର୍ଜକୁ ବ୍ୟାଘାତ ଦେବା ଆଉ ଜୀବନରେ ମାରିକି ଧମକ ଦେବା, ଏମିତି ସବୁ ଅଛି। ଆଉ ଆମେ ଇନଭେଷ୍ଟିଗେସନ କରୁଛୁ, ଯାହା ଇନଭେଷ୍ଟିଗେସନରେ ଆସିବ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟ ହେବ। ଏକ୍ସ ଏମପି ପ୍ରଦୀପ ମାଝୀଙ୍କ ନାଁରେ ହେଇଛି।
Bureau report, express Odia.